ଆତଙ୍କୀ ମହମ୍ମଦ ଜଫରଙ୍କ ମୁହଁରୁ ଚାଞ୍ଚଲ୍ୟକର ତଥ୍ୟ। ଆତଙ୍କୀ ସଂଗଠନ ଜୈଶ ମହମ୍ମଦ ସହ ଜଡ଼ିତ ଅଭିଯୁକ୍ତ ଆତଙ୍କୀ ମହମ୍ମଦ ଜଫରକୁ ଉତ୍ତରପ୍ରଦେଶର ମେରଠରୁ ଗିରଫ କରିବା ପରେ ତଦନ୍ତକାରୀ ସଂସ୍ଥା ହାତରେ ଲାଗିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅଭିଯୁକ୍ତ ଜଫର ବିରୋଧରେ ଉତ୍ତରପ୍ରଦେଶର ବିଭିନ୍ନ ମଦ୍ରାସାକୁ କେନ୍ଦ୍ର କରି ନିଜ ନେଟୱର୍କ ଚଳାଉଥିବା ଅଭିଯୋଗ ହୋଇଛି। ଜଫର ବିରୋଧରେ ଆତଙ୍କବାଦୀ ଫଣ୍ଡିଂ ସହ ଜଡ଼ିତ ଗୁରୁତର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ତଦନ୍ତରୁ ଜଣାପଡ଼ିଛି ଯେ ସେ ପାକିସ୍ତାନର ଏକ ଫୋନ୍ ନମ୍ବରକୁ କ୍ରିପ୍ଟୋକରେନ୍ସି ମାଧ୍ୟମରେ ଟଙ୍କା ପଠାଇଥିଲା। ସେ ମଦ୍ରାସା ନାଁରେ ଚାନ୍ଦା ସଂଗ୍ରହ କରି ଏହାର କିଛି ଅଂଶ ପାକିସ୍ତାନକୁ ପଠାଉଥିବା ସନ୍ଦେହ କରାଯାଉଛି। ଏଟିଏସ୍ ତଦନ୍ତ ଏନେଇ ଜାରି ରଖିଛି। ଆତଙ୍କୀ ମହମ୍ମଦ ଜଫରଙ୍କ ମୁହଁରୁ ଚାଞ୍ଚଲ୍ୟକର ତଥ୍ୟ। ଆତଙ୍କୀ ସଂଗଠନ ଜୈଶ ମହମ୍ମଦ ସହ ଜଡ଼ିତ ଅଭିଯୁକ୍ତ ଆତଙ୍କୀ ମହମ୍ମଦ ଜଫରକୁ ଉତ୍ତରପ୍ରଦେଶର ମେରଠରୁ ଗିରଫ କରିବା ପରେ ତଦନ୍ତକାରୀ ସଂସ୍ଥା ହାତରେ ଲାଗିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅଭିଯୁକ୍ତ ଜଫର ବିରୋଧରେ ଉତ୍ତରପ୍ରଦେଶର ବିଭିନ୍ନ ମଦ୍ରାସାକୁ କେନ୍ଦ୍ର କରି ନିଜ ନେଟୱର୍କ ଚଳାଉଥିବା ଅଭିଯୋଗ ହୋଇଛି। ଜଫର ବିରୋଧରେ ଆତଙ୍କବାଦୀ ଫଣ୍ଡିଂ ସହ ଜଡ଼ିତ ଗୁରୁତର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ତଦନ୍ତରୁ ଜଣାପଡ଼ିଛି ଯେ ସେ ପାକିସ୍ତାନର ଏକ ଫୋନ୍ ନମ୍ବରକୁ କ୍ରିପ୍ଟୋକରେନ୍ସି ମାଧ୍ୟମରେ ଟଙ୍କା ପଠାଇଥିଲା। ସେ ମଦ୍ରାସା ନାଁରେ ଚାନ୍ଦା ସଂଗ୍ରହ କରି ଏହାର କିଛି ଅଂଶ ପାକିସ୍ତାନକୁ ପଠାଉଥିବା ସନ୍ଦେହ କରାଯାଉଛି। ଏଟିଏସ୍ ତଦନ୍ତ ଏନେଇ ଜାରି ରଖିଛି। ଆତଙ୍କୀ ମହମ୍ମଦ ଜଫରଙ୍କ ମୁହଁରୁ ଚାଞ୍ଚଲ୍ୟକର ତଥ୍ୟ। ଆତଙ୍କୀ ସଂଗଠନ ଜୈଶ ମହମ୍ମଦ ସହ ଜଡ଼ିତ ଅଭିଯୁକ୍ତ ଆତଙ୍କୀ ମହମ୍ମଦ ଜଫରକୁ ଉତ୍ତରପ୍ରଦେଶର ମେରଠରୁ ଗିରଫ କରିବା ପରେ ତଦନ୍ତକାରୀ ସଂସ୍ଥା ହାତରେ ଲାଗିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅଭିଯୁକ୍ତ ଜଫର ବିରୋଧରେ ଉତ୍ତରପ୍ରଦେଶର ବିଭିନ୍ନ ମଦ୍ରାସାକୁ କେନ୍ଦ୍ର କରି ନିଜ ନେଟୱର୍କ ଚଳାଉଥିବା ଅଭିଯୋଗ ହୋଇଛି। ଜଫର ବିରୋଧରେ ଆତଙ୍କବାଦୀ ଫଣ୍ଡିଂ ସହ ଜଡ଼ିତ ଗୁରୁତର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ତଦନ୍ତରୁ ଜଣାପଡ଼ିଛି ଯେ ସେ ପାକିସ୍ତାନର ଏକ ଫୋନ୍ ନମ୍ବରକୁ କ୍ରିପ୍ଟୋକରେନ୍ସି ମାଧ୍ୟମରେ ଟଙ୍କା ପଠାଇଥିଲା। ସେ ମଦ୍ରାସା ନାଁରେ ଚାନ୍ଦା ସଂଗ୍ରହ କରି ଏହାର କିଛି ଅଂଶ ପାକିସ୍ତାନକୁ ପଠାଉଥିବା ସନ୍ଦେହ କରାଯାଉଛି। ଏଟିଏସ୍ ତଦନ୍ତ ଏନେଇ ଜାରି ରଖିଛି। ଆତଙ୍କୀ ମହମ୍ମଦ ଜଫରଙ୍କ ମୁହଁରୁ ଚାଞ୍ଚଲ୍ୟକର ତଥ୍ୟ। ଆତଙ୍କୀ ସଂଗଠନ ଜୈଶ ମହମ୍ମଦ ସହ ଜଡ଼ିତ ଅଭିଯୁକ୍ତ ଆତଙ୍କୀ ମହମ୍ମଦ ଜଫରକୁ ଉତ୍ତରପ୍ରଦେଶର ମେରଠରୁ ଗିରଫ କରିବା ପରେ ତଦନ୍ତକାରୀ ସଂସ୍ଥା ହାତରେ ଲାଗିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅଭିଯୁକ୍ତ ଜଫର ବିରୋଧରେ ଉତ୍ତରପ୍ରଦେଶର ବିଭିନ୍ନ ମଦ୍ରାସାକୁ କେନ୍ଦ୍ର କରି ନିଜ ନେଟୱର୍କ ଚଳାଉଥିବା ଅଭିଯୋଗ ହୋଇଛି। ଜଫର ବିରୋଧରେ ଆତଙ୍କବାଦୀ ଫଣ୍ଡିଂ ସହ ଜଡ଼ିତ ଗୁରୁତର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ତଦନ୍ତରୁ ଜଣାପଡ଼ିଛି ଯେ ସେ ପାକିସ୍ତାନର ଏକ ଫୋନ୍ ନମ୍ବରକୁ କ୍ରିପ୍ଟୋକରେନ୍ସି ମାଧ୍ୟମରେ ଟଙ୍କା ପଠାଇଥିଲା। ସେ ମଦ୍ରାସା ନାଁରେ ଚାନ୍ଦା ସଂଗ୍ରହ କରି ଏହାର କିଛି ଅଂଶ ପାକିସ୍ତାନକୁ ପଠାଉଥିବା ସନ୍ଦେହ କରାଯାଉଛି। ଏଟିଏସ୍ ତଦନ୍ତ ଏନେଇ ଜାରି ରଖିଛି।